ସାଲୁଜାଙ୍କ ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା। ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ମମିତା ମେହେର ଆମ ସମସ୍ତଙ୍କ ଭଳି ଗୋଟିଏ ଝିଅ। ତାଙ୍କ ସହ ଯାହା ହୋଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏଥିପାଇଁ ଆମେ ସମସ୍ତେ ଦୁଃଖିତ। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ। ଏହା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି। ତେଣୁ ଯଦି ବିରୋଧୀଙ୍କ ପାଖରେ କିଛି ପ୍ରମାଣ ଅଛି, ସେ କୋର୍ଟରେ ଦିଅନ୍ତୁ, କୋର୍ଟ ତାର ବିଚାର କରିବ।
ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି, ସେ ନିଶ୍ଚିତ ଭାବରେ ବରିଷ୍ଠ ଆମ ଦଳର। ଆମ ଦଳରେ ମୁଁ ଗୋଟିଏ ଲୋକକୁ ଜାଣିଛି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ ଲୋକ କାହାକୁ ବି କେବେ କ୍ଷମା ଦେଇନି କି କ୍ଷମା ଦେବନି। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ। ମୁଁ ଗୋଟିଏ କଥା ପୁଣି କହିବି, ଯେଉଁମାନେ ଯେଉଁ ସାଂସଦ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଲୋକପ୍ରତିନିଧି ଭାରତୀୟ ଜନତା ପାର୍ଟିର, ଯେଉଁ ମହିଳାମାନଙ୍କର ଆର୍ତ୍ତଚିତ୍କାର ଆପଣ ରାତି ପାଇଲେ ପ୍ରେସରେ ଦେଖୁଛନ୍ତି, କେବେ ଦିନେ ଆପଣ ପଚାରିଲେ ସେ କହିବେ ଆଜ୍ଞା? କେବେ କହିବେ ଲକ୍ଷ୍ମୀପୁର କଥା? କେବେ କହିବେ କାଠୁଆ କଥା? କେବେ କହିବେ ଉନ୍ନାଓ କଥା? କେବେ କହିବେ ନାହିଁ ଆଜ୍ଞା। ଯିଏ ଯାହା ପ୍ରମାଣ ସେଟା ଆଇନ ହାତରେ ଅଛି, ପ୍ରମାଣ ଥିଲେ ଆଇନ ପାଖରେ ଦିଅନ୍ତୁ, କୋର୍ଟରେ ଦିଅନ୍ତୁ, କୋର୍ଟ ତାର ନିଷ୍ପତ୍ତି ନେବ।